ସ୍ୱେଛାକୃତ ରକ୍ତଦାନ ଶିବିର ଆୟୋଜିତ। ସାରା ଦେଶ ଆଜି କରୋନା ସହ ଲଢୁଛି। ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ନୀରିହ ଓଠରେ ହସର ଖୋରାକ ପାଇଁ ହେଉ କି ରକ୍ତ ଅଭାବ ପୂରଣ ପାଇଁ, ଅନେକ ବଦାନ୍ୟ ବ୍ୟକ୍ତି ମାନବିକତାର ମୂଲ୍ୟବୋଧରେ ଦୀକ୍ଷିତ ହୋଇ ଅହରହ ମହନୀୟ ଉଦ୍ୟମ କରିଚାଲିଛନ୍ତି। ବୁନ୍ଦାଏ ରକତ ଯେ ଗୋଟିଏ ସଂସାରର ହସର କାରଣ, ଏହି ବାର୍ତ୍ତା ଦେବା ସହ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରି ଅନେକ ଦୁର୍ମୂଲ୍ୟ ଜୀବନ ବଞ୍ଚାଇବାରେ ସଫଳ ହୋଇ ନିଜ ଜୀବନକୁ କୃତାର୍ଥ ମନେ କରନ୍ତି। ସେମିତି ଏକ ମହନୀୟ ଉଦ୍ୟମ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଦେଖିବାକୁ ମିଳିଛି। କଳାହାଣ୍ଡି ପୋଲିସ ଆନୁକୂଲ୍ୟରେ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଳ ସାବରଙ୍କ ଆନ୍ତରିକ ଉଦ୍ୟମ ବଳରେ ନିସ୍ୱାର୍ଥ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅନେକ ବଦାନ୍ୟ ବ୍ୟକ୍ତିଙ୍କଠାରୁ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଧର୍ମଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦକ୍ଷ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗୃହୀତ ହୋଇ ଗଚ୍ଛିତ ପାଇଁ ବିହିତ ପଦକ୍ଷେପ ନିଆଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।